ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥମିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି Institute of Life Science ILS Bhubaneswar ନିର୍ଦ୍ଦେଶକ ଡକ୍ଟର ଅଜୟ କୁମାର ପରିଡ଼ା। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ବର୍ତ୍ତମାନର ସ୍ଥିତି ଦେଖିଲେ, ବର୍ତ୍ତମାନ କୋଭିଡକୁ ନେଇ ସ୍ଥିତି କ'ଣ?
ନାଇଁ, କୋଭିଡ଼ର ସିଚୁଏସନ୍ ସାରା ଦେଶରେ କିମ୍ବା ରାଜ୍ୟରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ସୃଷ୍ଟି ହେଇଛି। କାରଣ ଆମର ଯେତେବେଳେ ପ୍ରଥମ ଯେଉଁ ଗତ ବର୍ଷ ଯେତିକି ଅନୁସାରେ ଆପଣ ଯଦି ଦେଖିବାକୁ ଯିବେ, ସେତେବେଳେ ଯେଉଁ ପଜିଟିଭିଟି ରେଟ୍ ବାହାରୁଥିଲା ସେଇଟା ବହୁତ କମ୍ ଥିଲା। କିନ୍ତୁ ଯେମିତି ଓଡ଼ିଶାର ସ୍ଥିତି ଦେଖନ୍ତୁ, ଆମର ଗତ ବର୍ଷର ପିକ୍ ଟାଇମ୍ରେ ଆମର 5000 ପ୍ଲସ୍ କିଛି ଆସିଥିଲା ଯେଉଁ ପିକ୍ଟା। ଏବେ ତ ବଢ଼ିକି ଆପଣ କାଲିର ରିପୋର୍ଟ ଯଦି ଦେଖିବେ, 6200, 6300 ପର୍ଯ୍ୟନ୍ତ ପଳେଇଲାଣି ଆଉ ସେଟା ବଢ଼ି ବଢ଼ିକି ଚାଲିଛି। ତେଣୁ ଏବେ ଯଦି ଆମେ ସ୍ଥିତି ଦେଖିବା, ସେଟା ଟିକେ ଚିନ୍ତାଜନକ ଆଡ଼କୁ ଯାଇଛି। ତେଣୁ ସେଇଥିପାଇଁ ସମସ୍ତେ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ଚେଷ୍ଟା ଚଲେଇଛନ୍ତି।
ତ ଗୋଟେ ବଡ଼ ବିପଦକୁ ଆମେ ସାମ୍ନା କରିବାକୁ ଯାଉଛେ କି?
ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ପ୍ରତିଦିନ ଯେଉଁ ହଜାର ହଜାର ସଂଖ୍ୟାରେ ବଢ଼ି ଚାଲିଛି, ସେଇଟା ହେଉଛି ସବୁଠାରୁ ଚିନ୍ତାଜନକ ବିଷୟ। ତେଣୁ ଯଦି ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରେ, ଅବଭିୟସଲି ଆମମାନଙ୍କୁ ଟିକେ ବିପଦରେ ପଡ଼ିବାକୁ ପଡ଼ିବ।
ଏଇ ଟ୍ରେଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଫର୍ମୁଲା କ'ଣ ସାର୍?
ଟ୍ରେଣ୍ଡକୁ କଣ୍ଟ୍ରୋଲ କରିବାର ଗୋଟିଏ ହେଲା, ଲୋକମାନେ ଏଇ ଯେଉଁ ଭାଇରସଟା ଜେନେରାଲି ଲୋକମାନଙ୍କ ଠାରୁ ଲୋକମାନଙ୍କ ଠାରୁ ବ୍ୟାପିଥାଏ। ସେଇଟା ସେଥିପାଇଁ କୁହନ୍ତି ଯେ କଣ୍ଟାକ୍ଟରୁ କଣ୍ଟାକ୍ଟରୁ ଯେଉଁଟା ବ୍ୟାପିଥାଏ। ତେଣୁ ମେନ୍ ହେଉଛି ଗୋଟିଏ ଫିଲୋସଫି ଆମେ ସମସ୍ତଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଯେ ଆମେ ଯେମିତି ଇନଫେକ୍ସନ୍ ନ ହଉ କିମ୍ବା ଅନ୍ୟମାନଙ୍କୁ କାହାକୁ ଇନଫେକ୍ସନ୍ ନ ଦେଉ।
ଲୋକଙ୍କ ମନରେ ଗୋଟେ ବର୍ତ୍ତମାନ ଭୟ, କ'ଣ କରିବେ କ'ଣ କରିବେନି।
ନାଇଁ, କରିବା ଦେଖନ୍ତୁ, କେତେଟା ହେଲା ଆମେ ଲୋକମାନେ କ'ଣ କରିପାରିବା ଆଉ କ'ଣ ନ କରିପାରିବା। ଯେଉଁଟା ଆମ ହାତରେ ଅଛି ଆମେ ସେଇଟା କରିପାରିବା। ନିଜେ ନିଜେ ଆଇସୋଲେସନ୍ ରହିପାରିବା, ମାସ୍କ ପିନ୍ଧିପାରିବା କିମ୍ବା ଯେଉଁ ଭିଡ଼ଭାଡ଼ ଜାଗାକୁ ଯିବା ନାହିଁ, ସେଟା ତ ଆମ ହାତରେ ଅଛି, ସେଟା ତ ଆମେ କରିପାରିବା।
ବର୍ଷ ତମାମ ତ ଏଇ ଟ୍ରେଣ୍ଡରେ ଆସୁଛନ୍ତି ଲୋକେ।
ବର୍ଷ ତମାମ ଭାଇରସର ଯେତେବେଳେ ଟ୍ରେଣ୍ଡ ହେଉଛି, ସେଥିରେ କ'ଣ କରାଯିବ? ତାପରେ ଭାଇରସ ଗୋଟେ ଜିନିଷ ଯେଉଁଟାର ମ୍ୟୁଟେସନ୍ ହେବା ସ୍ୱାଭାବିକ। ତେଣୁ ସେ ଭାଇରସ ଟ୍ରେଣ୍ଡ ଯେମିତି ଆମେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଭାଇରସ ବି ବଞ୍ଚିବାକୁ ଚେଷ୍ଟା କରୁଛି। ସମସ୍ତେ ଲିଭିଂ ଅର୍ଗାନିଜିମ୍। ତେଣୁ ସେତେବେଳେ ଭାଇରସ ଯେତେବେଳେ ଗ୍ରୋ କରିବ, ତାର ମ୍ୟୁଟେସନ୍ଟା ସବୁଠୁ ଫାଷ୍ଟ ରେଟ୍ରେ ହୁଏ। ତେଣୁ ସେଇଥିପାଇଁ ଯେଉଁ ମ୍ୟୁଟେସନ୍, ଯେଉଁ ଗୋଟେ ଲୋକଙ୍କର ଧାରଣା ଅଛି ଯେ ହଁ, ମ୍ୟୁଟେସନ୍ ହେଇଗଲା, ଇଏ ଷ୍ଟ୍ରେନ୍ ପଳେଇ ଆସିଲା, ତାହା ନୁହେଁ। କେତେଟା ମ୍ୟୁଟେସନ୍ ଲୋକଙ୍କ ପାଇଁ, ମାନେ କେତେଟା ମ୍ୟୁଟେସନ୍ ଆମ ପାଇଁ ଲାଭଦାୟକ ହେଇପାରେ। ତାପରେ ଦ୍ୱିତୀୟ ହେଲା କି ଆମକୁ ଏତିକି ଗୋଟେ ଭଲ ପରିସ୍ଥିତିରେ ଆମେ ଆସିଛନ୍ତି କି ଓଡ଼ିଶା ମାନେ ଭାରତରେ ଏବେ ଆମର ଦୁଇଟା ଭ୍ୟାକ୍ସିନ୍ ବାହାରିଛି, ଯେଉଁଟାକି ଇଣ୍ଡିଜିନସ୍ ଭ୍ୟାକ୍ସିନ୍ ଅଛି। ତେଣୁ ଯେଉଁମାନେ 45 ବର୍ଷରୁ ଉପରକୁ ଅଛନ୍ତି, ଏବେ ସେମାନେ ଯେଉଁ ଏଲିଜିବିଲିଟି ଅଛି, ସେମାନେ ଭ୍ୟାକ୍ସିନ୍ ନେବା ନିହାତି ଦରକାର। କାରଣ ମେନ୍ କଥା ହେଉଛି ଯେ ଯେଉଁ ଭାଇରସର ଯେଉଁ ସ୍ପ୍ରେଡ଼ଟା ହୁଏ, ଆମକୁ ସମସ୍ତଙ୍କୁ ସାଇଣ୍ଟିଫିକାଲି ହେଉ କିମ୍ବା ପବ୍ଲିକ୍ ରେସ୍ପନ୍ସରେ ଆମକୁ ତା'ର ଚେନ୍ଟାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ଚେନ୍ ଭାଙ୍ଗିବାର ଗୋଟେ ହେଲା ଏ ଯେଉଁ ସାମାଜିକ ଦୂରତା ରଖିବା କି ମାସ୍କ ପିନ୍ଧିବା, କିମ୍ବା ଯେଉଁମାନେ ଭ୍ୟାକ୍ସିନ୍ ନେଇଯିବେ, ସେଇଟା ବି ସେଠି ଗୋଟେ ଚେନ୍ ବନ୍ଦ କରିବାର ହେବ। ପ୍ଲସ୍ ଏଇ ଯେଉଁ ନୂଆ ଯେତେବେଳେ ଆମର ମେ 1ରୁ ଯେଉଁମାନେ 18 ବର୍ଷରୁ ଉପରକୁ ଯେଉଁମାନଙ୍କର ସେଟା ଏଲିଜିବିଲିଟି ସ୍କିମ୍ ପଳେଇ ଆସିଛି, ତେଣୁ ସମସ୍ତେ ଭ୍ୟାକ୍ସିନ୍ ନେଇଯାଉନ୍ ତ ଆଟଲିଷ୍ଟ ତା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ସ୍ପ୍ରେଡ଼ଟା ଟିକେ କମିଯିବ।
ସାର୍, ବର୍ତ୍ତମାନ ସ୍ଥିତିରେ ମେଡିସିନ ଇମ୍ପୋର୍ଟାଣ୍ଟ ନା ଭ୍ୟାକ୍ସିନେସନ ଇମ୍ପୋର୍ଟାଣ୍ଟ?
ନାଇଁ, ଭ୍ୟାକ୍ସିନେସନ୍ ହେଉଛି first step. Medicine comes at the later. ଯେତେବେଳେ ଆପଣ ଡିଟେକ୍ଟ ହେବେ ପଜିଟିଭ୍, ତାପରେ ଆପଣଙ୍କ ମେଡ଼ିସିନ ଚାଲିବ। ଯଦି ଆପଣ ଭ୍ୟାକ୍ସିନ୍ ନେଇଯାଇଥାନ୍ତି, ଆପଣଙ୍କର ଚାନ୍ସ ଅଫ୍ ଗେଟିଂ ଇନଫେକ୍ସନ୍ ବହୁତ କମିଯାଏ। ତାପରେ ଆପଣମାନେ ଯଦି ଭ୍ୟାକ୍ସିନ୍ ନେଲା ପରେ ବି ଯଦି ଇନଫେକ୍ସନ୍ ହୁଏ, ପଜିଟିଭ୍ ହୁଏ, ତା ଭିତରୁ ବି ଏଇଟା ଦେଖାଯାଉନି, ବହୁତ କମ୍ ଲୋକଙ୍କର ଯେଉଁମାନେ ଭ୍ୟାକ୍ସିନ୍ ଯଦି ଇନଫେକ୍ସନ୍ ହେଉଛି, ତାଙ୍କର ବହୁତ କମ୍ ସିମ୍ପଟମ୍ ଆସୁଛି, ଯେଉଁମାନଙ୍କୁ ହସ୍ପିଟାଲାଇଜେସନ୍ ଯିବାକୁ ପଡ଼ୁଛି। That depending on
ବର୍ତ୍ତମାନ ସ୍ଥିତିରେ ମେଡିସିନ ଅପେକ୍ଷା ଭ୍ୟାକ୍ସିନ ଇମ୍ପୋର୍ଟାଣ୍ଟ?
ଏବେ ଭ୍ୟାକ୍ସିନ୍ ଇମ୍ପୋର୍ଟାଣ୍ଟ, କାରଣ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, 45 ଇୟର୍ ଏଜ୍ ଉପରେ ଆଭେଲେବୁଲ୍ ଅଛି, ସେମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଭ୍ୟାକ୍ସିନ୍ଟା ନେବା ନିହାତି ଦରକାର।
କିନ୍ତୁ ପପୁଲେସନ୍ ରେସିଓ ଯଦି ଦେଖିବେ, ଗ୍ରାଭିଟି ଅଫ୍ ପିପୁଲ୍ ଯଦି ଦେଖିବେ, ତା ତୁଳନାରେ ଆମେ ଏଲିଜିବଲ୍ ହେଇପାରିବା କି ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ପାଇଁ?
ନାଇଁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଇଛି ଯେ ମେ 1ରୁ 18 ବର୍ଷରୁ ଯେଉଁ ତା ଉପରକୁ ଯେତେ ଜଣ ଅଛନ୍ତି, ସେମାନେ ଭ୍ୟାକ୍ସିନ୍ ନେବାକୁ, ଡେଫିନେଟଲି ସେଇ କାଲକୁଲେସନ୍ ନିଆଯାଇଥିବ ଡେଫିନେଟଲି। ତେଣୁ ସେଇ ଅନୁସାରେ ପ୍ରଡକ୍ସନ୍ ବଢ଼ାଯାଇଥିବ ଆଣ୍ଡ ଭ୍ୟାକ୍ସିନ୍ ମିଳିବାଟା ବି ଯଥେଷ୍ଟ ସହଜ ହେବ।
ତ ବର୍ତ୍ତମାନ ସ୍ଥିତିରେ ଯଦି ଲୋକଙ୍କ ମନରେ ଯଦି କୋଶ୍ଚିନ୍ ଆସୁଛି, ଯାହା ଯେଉଁଭଳି ଭାବରେ କିଛି ମାସ ଲଗାତାର ନିୟନ୍ତ୍ରଣ ହେଲା, ହଠାତ୍ ଏବେ ରାଇଜ୍ କରୁଛି, ତ ବର୍ତ୍ତମାନ ଲକଡାଉନ, ସଟଡାଉନ କିମ୍ବା ନାଇଟ୍ କର୍ଫ୍ୟୁ ଆର ଆବଶ୍ୟକତା କେତେ ଦିନ ଏମିତି ଚାଲିବ?
ନାଇଁ, ଲକଡାଉନଟା କେଉଁଥିପାଇଁ? ଲକଡାଉନ କି ସଟଡାଉନରେ ପୁରା ଆମେ ଯଦି କରୋନାକୁ କଣ୍ଟ୍ରୋଲ କରିବା, that is not the issue. ଲକଡାଉନରେ ଏତିକି ସୁବିଧା ହୁଏ କି ଆପଣ ଯେଉଁ ରେଟ୍ରେ କେସ୍ ଗୁଡ଼ା ବଢ଼ି ଚାଲିଛି, ସେଇଟା ଟିକେ କମ୍ ହେଇଯିବ। ଫାର୍ଷ୍ଟ ୱେଭ୍ରେ ଯେଉଁ ଯେତିକି ଆମର କୋଭିଡ଼ କେସ୍ ଥିଲା, I think Odisha government effectively controlled compare to any other state.
ତ କିନ୍ତୁ ନାଇଟ୍ କର୍ଫ୍ୟୁର ଜଷ୍ଟିଫିକେସନ୍ ବୁଝି ହେଉନି ସାର୍।
ମାନେ ଲୋକମାନେ ବୁଲାବୁଲି ନ କରନ୍ତୁ, ସେଇଟା ହେଲା ମେନ୍ କଥା। ଆଉ ମାନେ
କିନ୍ତୁ ଦିନ ତମାମ ଗହଳିରେ ରହିଲେ, ମାର୍କେଟରେ ଯେଉଁଠି ଦେଖିଲେ କ୍ରାଉଡେଡ୍, କିନ୍ତୁ ସନ୍ଧ୍ୟାବେଳେ ଆମେ ବନ୍ଦ କରିବା, ଏଇଟା କ'ଣ କେତେ ଦୂର ଭାଏବଲ୍ ହେଉଛି, କେତେ ଜଷ୍ଟିଫିକେସନ୍ ଆର?
ନାଇଁ। ଶୁଣନ୍ତୁ, ମେନ୍ କଥା କ'ଣ ହେଲା, ମାନେ ଏଇଟା ହେଉଛି ପବ୍ଲିକ୍ ବିହେଭିଅର। ମାନେ ନାଇଟ୍ କର୍ଫ୍ୟୁ ହଉ କି ଡେ କର୍ଫ୍ୟୁ ହଉ କି ଆପଣଙ୍କର ଟୋଟାଲ୍ ଲକଡାଉନ୍ ହଉ, ତା ଅର୍ଥ କ'ଣ? ମାନେ ଆମେ ଲୋକଙ୍କୁ ଫ୍ରିଲି ମିଳାମିଶା କରିବାକୁ ଦେବା। ଯଦି ଲୋକମାନେ ତାଙ୍କ ତରଫରୁ ସତର୍କ ହୁଅନ୍ତେ, ଲକଡାଉନ୍ ଫକଡାଉନ୍ କିଛି ଦରକାର ବି ହୁଅନ୍ତା।
ବର୍ତ୍ତମାନ ସବୁଠି ଗୋଟେ ଚର୍ଚ୍ଚା ହେଉଛି ଯେ ଟ୍ରିପଲ ମ୍ୟୁଟାଣ୍ଟ କେତେ ଭୟାବହତା?
ମ୍ୟୁଟେସନ୍ ହେଉଛି ଗୋଟେ ନ୍ୟାଚୁରାଲ୍ ଫେନୋମେନା। ତେଣୁ ମ୍ୟୁଟେସନ୍, ସବୁ ମ୍ୟୁଟେସନ୍ ଗୁଡ଼ା ଯେ ଡିଲେଟେରିୟସ୍ କି ହାର୍ମଫୁଲ୍, ସେଟା କହିହେବନି। ଯେମିତି ଆମେ ମନେକର ଗତ ବର୍ଷ ଯେତେବେଳେ ଆମେ ଜିନୋମ୍ ସିକ୍ୱେନ୍ସିଂ କରିଥିଲୁ, ତା ଭିତରେ 21, 19A, 19B, 20A, 20B, 20C, ଆମେ ଗୋଟେ 20C ବୋଲି ଗୋଟେ ସିକ୍ୱେନ୍ସ ପାଇଥିଲୁ। କେଉଁଠୁ? ବାଲେଶ୍ୱର। କିନ୍ତୁ ସେଇଟା ଥିଲା ଆମର ଚାରିଟି, ଚାରି ଜଣଙ୍କ ଭିତରେ ସେଇ ଷ୍ଟ୍ରେନ୍ଟା ବାହାରିଥିଲା। କିନ୍ତୁ ତାପରେ ସେ ଚାରିଟା ଯେଉଁ ଭାଇରସର ଷ୍ଟ୍ରେନ୍ ଥିଲା, ସେଟା ଆଉ କୌଣସି ଜାଗାରେ କି କୌଣସି ଆମେ ଯେଉଁ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ସିକ୍ୱେନ୍ସିଂ କରାଯାଇଥିଲା, ତା ଭିତରୁ ସେ ଷ୍ଟ୍ରେନ୍ ବାହାରିଲାନି। ତା ଅର୍ଥ କ'ଣ ହେଲା? ସେ ଷ୍ଟ୍ରେନ୍ର ମ୍ୟୁଟେସନ୍ ହେଇକି ଆଇଦର ସେ ଆଉ ଇନଫେକ୍ସନ୍ କଲାନି କିମ୍ବା ସେଇଠି ସେ ରହିଗଲା। ତେଣୁ that is one type of mutation. ଆଉ ଗୋଟେ ଟାଇପ୍ ଅଫ୍ ମ୍ୟୁଟେସନ୍, ମନେକର ଯେଉଁ ୟୁକେ ମ୍ୟୁଟାଣ୍ଟ ବାହାରିଥିଲା, ସିଏ ତ ଆସିକି ମନେକର ପଞ୍ଜାବରେ ଯେତେବେଳେ ଡିଟେକ୍ସନ୍ ହେଲା, ଏବେ ପଞ୍ଜାବର ସିଚୁଏସନ୍ ଏମିତି ଅଛି ଯେ 90% ଯେଉଁ ପଜିଟିଭ୍ ଆସୁଛନ୍ତି, ସେମାନଙ୍କ ଦେହରେ ୟୁକେ ମ୍ୟୁଟାଣ୍ଟ ଅଛି। ଯେମିତି ତାପରେ ଗୋଟେ ସେମାନେ କହିଲେ ଯେ ଡବଲ୍ ମ୍ୟୁଟାଣ୍ଟ, ଯେଉଁଟାକି ଛତିଶଗଡ଼, ମହାରାଷ୍ଟ୍ର ଫହାରାଷ୍ଟ୍ର ସେଗୁଡ଼ା ସବୁ ସ୍ପ୍ରେଡ୍ ହେଇଗଲା। ଏବେ ଗୋଟେ ଆସିଛି ଟ୍ରିପଲ୍ ମ୍ୟୁଟାଣ୍ଟ। ଏଇଟା କିଛି ନୁହେଁ, ଯେଉଁ ଟ୍ରିପଲ୍ ମ୍ୟୁଟାଣ୍ଟ କହୁଛନ୍ତି, ସେଟା ଯେଉଁ ପ୍ରଥମ ଷ୍ଟ୍ରେନ୍ରେ ଆଉ ଗୋଟେ ମ୍ୟୁଟେସନ୍ ଏକ୍ସଟ୍ରା ହେଇଛି। ତାପରେ ଜିନୋମ୍ ସିକ୍ୱେନ୍ସିଂ ହେଉଛି। Genome sequencing is not a, ମଧ୍ୟ କ'ଣ କଲେ, ଏଇଟା ସର୍ଭିଲାନ୍ସ ମେଥଡ଼। ସେଥିରେ ଆମେ କ'ଣ କରୁଛୁ? 5% ପଜିଟିଭ୍ ସାମ୍ପଲ୍ ରାଣ୍ଡମଲି ନେଇକି ତାର ସିକ୍ୱେନ୍ସ କରାଯାଉଛି, not 100% ସମସ୍ତଙ୍କର ସିକ୍ୱେନ୍ସ କରାହେବନି। ଯେ ମନେକର ଜଣେ ଡିଟେକ୍ଟ ହେଲା positive, by the time somebody is getting detected as positive, ସେ ତ ମିନିମମ୍ 3-4 ଦିନ ଚାଲିଯାଏ ତାର ଡିଟେକ୍ସନ୍ କରିବାକୁ। ତାପରେ ତା ସାମ୍ପୁଲ୍ ଆସିବ ସିକ୍ୱେନ୍ସିଂ କରିବାକୁ, ଆଣ୍ଡ ସେ ସିକ୍ୱେନ୍ସିଂ ହେବାକୁ ଆଉ 4-5 ଦିନ ଲାଗିବ। ତେଣୁ ବାଇ the time ଆପଣ ଜଣେ ପଜିଟିଭ୍ ଲୋକର ଗୋଟେ ମ୍ୟୁଟେସନ୍ ବାହାର କଲେ କି ତାର ଭ୍ୟାରିଆଣ୍ଟ ବାହାର କଲେ, ସେତେବେଳେ ସେ ଲୋକଟି ଭଲ ହେଇଯାଇଥିବ। 12-13 ଦିନ ଗଲା ପରେ ତ ଭଲ ହେଇଯାଇଥିବ, but they would have infected, ଅନ୍ୟମାନଙ୍କୁ ବି ଇନଫେକ୍ଟେଡ୍ କରିଥିବ। ତେଣୁ ସେଇଟା ଯେଉଁଟା ହେଉଛି, କ'ଣ କୁହନ୍ତି, ଗୋଟେ ଏପିଡେମୋଲୋଜିକାଲ ଷ୍ଟଡି କରିକି ତାର ଭାଇରସର ବିହେଭିଅର ଜାଣିବାକୁ ଆପଣଙ୍କର ମୋର୍ ସାମ୍ପୁଲ୍ ସାଇଜ୍ ଦରକାର। ତେଣୁ ସେଇଟା ହେଉଛି ଗୋଟେ detail study that will go parallel. But ଯେଉଁମାନେ ବି ଡବଲ୍ ମ୍ୟୁଟେସନ୍ କି ଟ୍ରିପଲ୍ ମ୍ୟୁଟେସନ୍ରେ ଆଫେକ୍ଟ ଅଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ଅଫ୍ କୋଭିଡ଼, ତାଙ୍କର ଯେଉଁ କୋଭିଡ଼ ଯେଉଁ ଡିଜିଜ୍ ଅଛି, that management will follow on the normal course. And to go one step further, then we'll say that ଏ ଯେଉଁ ମ୍ୟୁଟେସନ୍ ଷ୍ଟ୍ରେନ୍ ପାଇଁ ଏ ଭ୍ୟାକ୍ସିନ୍ କେତେ ଇଫେକ୍ଟିଭ୍ ହେଉଛି କି ଭ୍ୟାକ୍ସିନ୍ ଏସ୍କେପ୍ ହେଉଛି, ସେଗୁଡ଼ା ସବୁ ଡିଟେଲ୍ ଷ୍ଟଡ଼ିରେ ଜଣାପଡ଼ିବ।
ତ ନିର୍ଦ୍ଦିଷ୍ଟ ରାଜ୍ୟରେ ସାର୍ ଏଇଟା ଦେଖାଦେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ପଶ୍ଚିମବଙ୍ଗରେ ଅଧିକ, ତେଣୁ ଓଡ଼ିଶା ସରକାର ମଧ୍ୟ କଟକଣା ଲାଗୁ କରିଛନ୍ତି। ତ ଆର କିଛି ରିଜନ୍ ଥାଏ କି, ମାନେ କ୍ଲାଇମେଟ୍ କିମ୍ବା କୌଣସି କଲଚର ତାକୁ ପ୍ରମୋଟ କରେ ସେଇଭଳିଆ?
ନୋ, ଗୋଟେ ତ ମେନ୍ ଯେଉଁ ଇନଫେକ୍ସନ୍ର ରେଟ୍ ବଢ଼ିବାର କାରଣ ହେଉଛି ଲୋକମାନଙ୍କଠୁ ଲୋକମାନଙ୍କ ସମ୍ପର୍କ। ସେଇଟା ଯେଉଁଠୁ ଆଇଦର ଆପଣଙ୍କର ଗୋଟେ ଲୋକଙ୍କ ଲୋକଙ୍କ କଣ୍ଟାକ୍ଟ ଆସିଲେ ଏଇଟା ସ୍ପ୍ରେଡ୍ କରେ। ଯେଉଁ ଟ୍ରିପଲ୍ ମ୍ୟୁଟାଣ୍ଟ ଯେଉଁଟା ୱେଷ୍ଟବେଙ୍ଗଲରେ ବାହାରିଛି, that is a first case which is reported very ଏଇ ପଛ 7-8 ଦିନ ଭିତରେ ସେଟା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଅଲ୍ ଓଭର ଇଣ୍ଡିଆରେ 13,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, ମାନେ ସବୁ ଟୋଟାଲ୍। ତା ଭିତରୁ ଓଡ଼ିଶାର 486 ସିକ୍ୱେନ୍ସିଂ କରାଯାଇଛି।
ଏଇଟା ଯଦି ଦେଖିବେ, ଏଇ ଯେଉଁ ସାମ୍ପୁଲ ଗୁଡ଼ା ଟେଷ୍ଟ କରାଯାଇଛି ବା ସିକ୍ୱେନ୍ସ କରାଯାଇଛି, ସେଟା ହେଉଛି ଡିସେମ୍ବରରୁ ମାର୍ଚ୍ଚ 15 ତାରିଖ ଭିତରେ। ଏବେ ଯେଉଁ ସିକ୍ୱେନ୍ସିଂ ଏଫର୍ଟ ଚାଲିଛି, ସେଟା ମାର୍ଚ୍ଚ 15ରୁ ଏପ୍ରିଲ 15 ଯେଉଁ ସାମ୍ପୁଲ ଆସିଛି, ଯେଉଁଥିରେ କି ଆମର ଓଡ଼ିଶାର ଅଲମୋଷ୍ଟ 200 ପାଖାପାଖି ଅଛି। ଆଉ ଆମେ ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ଯେମିତି ମୁଁ କହିଲି ଆପଣଙ୍କୁ, ଓଡ଼ିଶା ଆମର ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଆମକୁ ଟ୍ୟାଗ୍ କରାଯାଇଛି, ସେମାନଙ୍କ ପାଖକୁ କିଛି ସାମ୍ପୁଲ ଆସିଛି। But in addition to that ଆମେ ମହାରାଷ୍ଟ୍ରରୁ ବି 250 ସାମ୍ପୁଲ ଆମ ପାଖକୁ ଆସି କାଲି ଆସିକି ପହଞ୍ଚି, କାରଣ ମହାରାଷ୍ଟ୍ରରେ positive rate is very high and we are expecting some more sample from Delhi. ବୋଧେ ୱିଦିନ୍ ଟ୍ୟୁଜଡେ କି ୱେଡ଼ନେସଡେ, ନେକ୍ସଟ ମଙ୍ଗଳବାର ବୁଧବାର ଭିତରେ ଆମର ରେଜଲ୍ଟ ଆସିଯିବ। ସେଥିରେ ଆମେ ଜଣାପଡ଼ିବ ଯେ ଓଡ଼ିଶାରେ ସେ ଡବଲ ମ୍ୟୁଟାଣ୍ଟ କେତେ ପ୍ରପୋର୍ସନ୍ ଅଛନ୍ତି କି ଟ୍ରିପଲ୍ ମ୍ୟୁଟେସନ୍ କେତେ ପ୍ରପୋର୍ସନ୍। ଯଦି ବି ଆପଣ ଯେଉଁ ମୁଁ କହିଲି ଯେ ଆମେ 5% ସାମ୍ପୁଲର ସିକ୍ୱେନ୍ସିଂ କରୁଛୁ, ତା ଭିତରୁ ଆପଣଙ୍କୁ ସେ ମ୍ୟୁଟେସନ୍ ରେଟ୍ ୟୁକେ ଷ୍ଟ୍ରେନ୍ର ଓଡ଼ିଶାରେ ହାର୍ଡ଼ଲି 4% ଅଛି ଆଉ ଡବଲ ମ୍ୟୁଟେସନ୍ ବି 4% ଅଛି। ଟ୍ରିପଲ୍ ମ୍ୟୁଟାଣ୍ଟ ଏପର୍ଯ୍ୟନ୍ତ ଏଥିରେ କିଛି ଜଣା ନାହିଁ। କିନ୍ତୁ ଏଇ ଯେଉଁ ସାଇକେଲଟା ଯେଉଁ ସିକ୍ୱେନ୍ସ ହେବ, ଯେଉଁଟା ମଙ୍ଗଳବାର ବୁଧବାର ଭିତରେ ଯେଉଁ ରେଜଲ୍ଟ ପଳେଇ ଆସିବ, ସେଇଥିରୁ ଆମକୁ ଜଣାପଡ଼ିବ ଯେ ହଦର ସେଇ 4%ଟା ବଢ଼ିଲାଣି କି 4% କମିଯାଇଛି କିମ୍ବା ଅନ୍ୟ କୌଣସି ମ୍ୟୁଟେସନ୍ ଆସିଛି।
ସାର୍, ଗୋଟେ ପଟେ ମଣିଷ ଯେମିତି ବଞ୍ଚିବାକୁ ଚାହୁଁଛି, ଭାଇରସ ବି ବଞ୍ଚିବାକୁ ଚାହୁଁଛି।
ଡେଫିନେଟଲି।
ତ ଏଇଟା ଗୋଟେ ଦ୍ୱନ୍ଦ୍ୱ ନୁହେଁ କି ଆଗକୁ ଗୋଟେ ଅଡୁଆ ହେଇପାରେ କି?
ନୋ, I think ଆମେ ଯଦି ଆପଣ ଯଦି ଦେଖିବେ ଯେ କରୋନା ପୁରା ପୃଥିବୀରୁ ପଳେଇଯିବ, ସେଟା ଗୋଟେ ସିଚୁଏସନ୍ ଆସିବନି। ମାନେ definitely we would also there. ଇଏ ହେଇପାରେ ଯେମିତି ସ୍ୱାଇନ୍ ଫ୍ଲୁ ଥିଲା କି ଅନ୍ୟ କୌଣସି ଭାଇରାଲ ଡିଜିଜ୍ ଥିଲା, it will become a common viral disease, ଯେଉଁଥିରେ କି ତାର ଏତେ ଇନଫେକ୍ଟିଭିଟି ରହିବ ନାହିଁ। ସୋ I am sure କି କିଛି ଦିନ ପରେ this will be again a common disease type of thing. ସେଥିରେ କିଛି ଭାବିବାର ନାହିଁ।
ପୂର୍ବରୁ ଯଦି ଆପଣ ଦେଖିବେ ମୁମ୍ବାଇ କଥା, ସ୍ପାନିଶ ଫ୍ଲୁ ଯାହାକୁ କୁହାଯାଉଥିଲା, ତାର କିଛି ଲିଙ୍କ ରହୁଛି କି ସାମଞ୍ଜସ୍ୟ?
ନାଇଁ, ସେଟା କିଛି, ଏଇଟା ତ ଅଲଗା ପ୍ରକାର ଭାଇରସ୍, ସେଥିରେ କିଛି ଲିଙ୍କ ନାହିଁ। ବଟ୍ ଏତିକି କହିବାକୁ ହେବ ଯେ ଏଇ ଯୋଗୁଁ ମାନେ ହୋଲ୍ ୱାର୍ଲଡ ହଉ କିମ୍ବା ହୋଲ୍ ଇଣ୍ଡିଆ, ମାନେ ଆମ ଇଣ୍ଡିଆରେ ହଉ, ଆମକୁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ମିଳିଲା। ଯେମିତି ଆଜି ଯଦି ଦେଖିବେ, ଆମର ଏଇ ଯେଉଁ ଦୁଇଟା ଭ୍ୟାକ୍ସିନ୍ ଛଡ଼ା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିସାଇଡ଼େଡ଼ ଅନ୍ୟମାନ ଭ୍ୟାକ୍ସିନ୍, ସ୍ପୁଟନିକ୍ ଆଉ ଗୁଡ଼ା। ତାପରେ ବହୁତ ଗୁଡ଼ିଏ ଲାବୋରେଟୋରୀ ଏବେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏଫର୍ଟ ଚାଲିଛି, ଯେଉଁଥିରେ କି ମନେକର ଯେଉଁ କ୍ୟାଡିଲା ଅଛି, ଜିନୋଭା ଅଛି କିମ୍ବା ଅନ୍ୟ ଆଉ କେତେ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ଯେଉଁଥିରେ ଜନସନ୍ ଜନସନ୍ ଅଛି, ସେମାନେ ବି ଭ୍ୟାକ୍ସିନ୍ ବାହାର କରିବାରେ ଲାଗିଛନ୍ତି। ତାପରେ ଆଉ ଗୋଟେ ରିସର୍ଚ୍ଚ ଡେଭଲପମେଣ୍ଟ ଷ୍ଟଡି ହେଉଛି ତ ଡିଟେକ୍ସନ୍। ଓଡ଼ିଶାର ଆପଣମାନେ ଜାଣିଥିବେ, ପ୍ରଥମେ ଯେତେବେଳେ ଆରମ୍ଭ ହେଲା କେବଳ ଆର୍ଏମ୍ଆର୍ସି ହିଁ ଥିଲା। ଏବେ ଯଦି ଦେଖିବେ, ଆମର 18ଟା କି 19ଟା ସେଣ୍ଟର ଅଲ୍ ଓଭର ଓଡ଼ିଶାରେ ସେମାନେ ଟେଷ୍ଟିଂ କରୁଛନ୍ତି। ଇଭେନ୍ ଫାର୍ ଫ୍ରମ୍ ଦେଓଗଡ଼, ନୟାଗଡ଼, ଝାରସୁଗୁଡ଼ା, ସବୁଆଡ଼େ ଚାଲିଛି। ତେଣୁ ସେଟା ଗୋଟେ ହେଲା କାପାସିଟି। ଆଉ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଗଲା, କେବଳ କରୋନା ପାଇଁ ନୁହେଁ, ଫ୍ୟୁଚରରେ ଯେତେ ଯେତେ ଟାଇପ୍ର ଭାଇରାଲ ଡିଜିଜ୍ ହେବ, ସେଗୁଡ଼ାକୁ କଣ୍ଟ୍ରୋଲ କରିବାରେ ସହାୟତା ହେବ। ଫର୍ଚୁନେଟଲି କେତେଟା ଲାବୋରେଟୋରୀ, ଇନକ୍ଲୁଡ଼ିଂ ଆଇଏଲ୍ଏସ୍, ଆମ ଚାରିଟା ଲାବୋରେଟୋରୀ ଅଲ୍ ଓଭର ଇଣ୍ଡିଆରେ ଆମେ ଭାଇରସ୍ କଲଚର ବି ଡେଭଲପ୍ କରିସାରିଲୁଣି। ଭାଇରସ୍ ଡେଭଲପ୍ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ କମ୍ପାଉଣ୍ଡ ଗୁଡ଼ା ନେଇକି ଆମେ ସେ ଭାଇରସକୁ ଇନଫେକ୍ଟ କରିକି ଦେଖିପାରିବୁ କି ସେ ଭାଇରସ୍ କେତେଟା ଇନହିବିଟ୍ ହେଉଛି।
ସାର୍, ଆମେ କଥା ହେଉଥିଲେ ଯେଉଁଭଳି ଭାବରେ ଭାଇରସର ବିଭିନ୍ନ ରୂପ ଏବଂ ସ୍ଥିତି ଅନୁସାରେ କିଭଳି ପରିବର୍ତ୍ତନ ଆସେ। ବର୍ତ୍ତମାନ ଗୋଟେ ଲୋକଙ୍କ ମନରେ ପ୍ରଶ୍ନ ଯେ ଏତେ ଦିନ ଧରି ସର୍ଭେ ଚାଲିଲା, ଆଣ୍ଟିବଡି ସର୍ଭେ ହେଲା ପ୍ରଥମ, ତାପରେ ବି ପୁଣି ପଜିଟିଭ ରେଟ୍ ବଢ଼ୁଛି। ତ ଗୋଟେ ଆଣ୍ଟିବଡି ଯେଉଁ ଆମେ କହୁଥିଲେ 60%, 57%, 75%, ସେଟା କିଛି ଫଳପ୍ରଦ ହେଲା ଏବେ ନା ପୁଣି ଆଉଥରେ ଏଇ ନୂଆ ଷ୍ଟ୍ରେନ୍ ସହିତ ପୁଣି ଲଢ଼ିବାକୁ ପଡ଼ିବ?
ନାଇଁ, ଆଣ୍ଟିବଡି ମାନେ ଯେଉଁ ଭାଇରସର ଯେଉଁ ଇଫେକ୍ଟ ଆସେ, ସେଇଟା ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଉପରେ ଡିପେଣ୍ଡ କରେ। ସେଇ ଯେଉଁ ସର୍ଭେ କରାଯାଏ, ସେଇଟା ଗୋଟେ ପପୁଲେସନ୍ ବେସ୍ଡ ଷ୍ଟଡି କରାଯାଏ, କାରଣ ସମସ୍ତ ପପୁଲେସନକୁ ତ ଆନାଲିସିସ୍ କରିପାରିବନି। ତେଣୁ ମାନେ ରିପ୍ରେଜେଣ୍ଟେଟିଭ୍ ସାମ୍ପଲ୍ ନେଇକି ଡିଫରେଣ୍ଟ ଏଜ୍ ଗ୍ରୁପ୍ର ହଉ କିମ୍ବା ଡିଫରେଣ୍ଟ ଲୋକେସନ୍ର ହଉ କିମ୍ବା different category of the people, ମନେକର ଯେଉଁମାନେ ବସ୍ତିରେ ରହୁଛନ୍ତି କି ଯେଉଁମାନେ ମାଇଗ୍ରାଣ୍ଟ ହେଲେ କି ଯେଉଁମାନେ କାଜୁଆଲ ଲେବର, ଡେଲି ଲେବର ଅଛନ୍ତି ଆଉ ଭଲନରେବୁଲ୍ ଗ୍ରୁପ୍ ଆପଣ ଯେଉଁମାନଙ୍କୁ କହିପାରିବେ, ସେମାନଙ୍କର ଆଣ୍ଟିବଡି ଟେଷ୍ଟ କରାଯାଏ। ସୋ ଆଣ୍ଟିବଡି ଯେଉଁ ସିରୋ ସର୍ଭେରେ ଯେଉଁଟା ଆପଣଙ୍କ ରେଜଲ୍ଟ ଆସେ, ସେ that is a indicative figure.
A survey ଆଗକୁ ହେବ ଆହୁରି?
ପୁରା ପପୁଲେସନଙ୍କ ଟେଷ୍ଟିଂ କରିବା ତ neither we have capacity nor we can do it. ମାନେ ଏଇଟା ଆଉ ତାପରେ କରିବା ଯଥାର୍ଥ ନୁହେଁ।
ତ ବର୍ତ୍ତମାନ ସ୍ଥିତିରେ ଘରେ ଯେଉଁମାନେ ଅଛନ୍ତି, ସେମିତି କିଛି ମେଡ଼ିସିନ ଅଛି କି ନା ପୂର୍ବ ପ୍ରସ୍ତୁତି ଯେଉଁଭଳି ଭାବରେ vitamin B, vitamin C, D ଏସବୁ ଖାଉଥିଲେ ଲୋକେ, ଏଇ ଟ୍ରେଣ୍ଡ ଏବେ ବି ଜାରି ରହିବ?
ନାଇଁ, ଭିଟାମିନ୍ ସି, ଭିଟାମିନ୍ ଡି ଖାଇବାର ମେନ୍ ୟୁଜ୍ କ'ଣ ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟା ବୁଷ୍ଟ କରିବା ପାଇଁ। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଯଦି ଠିକ୍ ଅଛି, then a virus, if you slightly be careful, ଆପଣଙ୍କ ଭାଇରସ୍ ଇନଫେକ୍ସନ୍ କରିବ ନାହିଁ ଫର୍ that ମ୍ୟାଟର।
କିନ୍ତୁ ସାର୍, ମାସ୍କ ପିନ୍ଧିବା, ଜଣେ ସୋସିଆଲ ଡିଷ୍ଟାନ୍ସ ରଖିବା କିମ୍ବା ସାନିଟାଇଜର ୟୁଜ୍ କରିବା, କିନ୍ତୁ ଜଣେ ଯେତେବେଳେ ମାର୍କେଟ ଆସୁଛି, ଜଣେ ଜାଣିବ କେମିତି ଯେ କେମିତି କୋଉ ଭାଇରସ କେତେବେଳେ ଏଣ୍ଟ୍ରି କରିବ? ସେଟା ଗୋଟେ ଡିଫିକଲ୍ଟ ଟାସ୍କ ନୁହଁ ଲାଇଫରେ?
ଏଇ ଯେଉଁ ମେନ୍ ହେଲା କି କରୋନା ଭାଇରସର ଏଣ୍ଟ୍ରି ଜଣଙ୍କ ସାଙ୍ଗରେ ଠିଆ ହେଇକି ମାନେ ମିଶିଲେ ହବାର ସେଟା ମାନେ ଚାନ୍ସ କମ୍ ଅଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ଯେଉଁ ତାର ଯେଉଁ ମନେକର ସାଲାଇଭା ହଉ କି ଅନ୍ୟ କେଉଁ ବଡ଼ିର ବା ଛିଙ୍କିଲା ଜଣେ, ତାର ଯେଉଁ ଡ୍ରପଲେଟ୍ ଯେଉଁଗୁଡ଼ା ଆସେ, ସେଇଗୁଡ଼ା ଯଦି ଆପଣଙ୍କ ପାଖକୁ ଆସିଲା, ଆପଣ ହାତରେ ପଡ଼ିଲା, କ'ଣ ହେଲା, ଦେନ୍ ୟୁ ଆପଣ ତାକୁ ନାକରେ ଲଗେଇଲେ, so there is a proper place where this virus can enter. Virus ଯଦି ସ୍କିନ୍ ଉପରେ ପଡ଼ିବ, that is not going to enter.
କିନ୍ତୁ ବେଳେବେଳେ ସାର୍ଟରେ ପଡ଼ିବା କିମ୍ବା କୌଣସି ରୋଗୀ ସଂସ୍ପର୍ଶରେ ଯିବା ବିପଦ ନୁହଁ ଏତେ?
ସେଟା ତ ମାନେ ସେଇଥିପାଇଁ ଆମର କ'ଣ, ସେଇଟା ହେଉଛି ପ୍ରିଭେଣ୍ଟିଭ୍ ମେଜର। ମାସ୍କ ପିନ୍ଧିକି ଯିବେ କିମ୍ବା ସାନିଟାଇଜର ୟୁଜ୍ କରିଥିବେ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଥିବେ, ତ ଆପଣଙ୍କର chance of getting infection is very low.
ଆଜି ସାର୍, ସାରା ଦେଶରେ ଯେଉଁଭଳି ଭାବରେ କିଛି ରାଜ୍ୟରେ ମଧ୍ୟ ସ୍ଥିତି ଗମ୍ଭୀର ହେଇଛି, ଅଧିକ ସଂକ୍ରମଣ ବ୍ୟାପିଛି, ଏଇ ସ୍ଥିତି ହୁଏତ ଆସିନଥିଲା। ମୁଁ ସାରା ଭାରତବର୍ଷ କଥା କହୁଛି, ଇନକ୍ଲୁଡ଼ିଂ ଓଡ଼ିଶା। ହୁଏତ କଟକଣା କୋହଳ ହେଲା, ତେଣୁ ସଂକ୍ରମଣ ବଢ଼ିଲା କି?
ନାଇଁ, କଟକଣା କୋହଳ କେତେବେଳେ ହେଲା? ଯେତେବେଳେ ଆମର ପଜିଟିଭିଟି ରେଟ୍ କମ୍ ଆସିଲା। ଯେମିତି ମନେକର ଆମେ ଏଠି ଟେଷ୍ଟ କରୁଛୁ, ଅକ୍ଟୋବର ଏଣ୍ଡରୁ ନଭେମ୍ବର ଡିସେମ୍ବରରେ ଆମକୁ ପଜିଟିଭ ରେଟ୍ ଗୋଟେ ବହୁତ କମ୍ ମିଳୁଥିଲା, କାରଣ ଆମେ ଯେଉଁ ସାମ୍ପଲ୍ ଆନାଲିସିସ୍ କରୁଥିଲୁ, ତିନିଟା ଡିଷ୍ଟ୍ରିକ୍ଟରେ ଆମେ କରୁଥିଲୁ, ମାନେ କଳାହାଣ୍ଡି, ନୂଆପଡ଼ା ଆଉ କନ୍ଧମାଳ। ସେତେବେଳେ ଆମର zero positive, I think almost total in month of November ଆଉ ଡିସେମ୍ବରରେ ଜିରୋ ପଜିଟିଭିଟି ରେଟ୍ ଥିଲା। ତେଣୁ ସେଇ ଯେତେବେଳେ ମେସେଜ ଗଲା ଯେ, ତେଣୁ ତାପରେ ଏଭଳି ସିଚୁଏସନ୍ ହେଇ ଆସିଥିଲା କି ଲୋକମାନେ ସାମ୍ପଲ୍ ଦେବାକୁ ମନା କରୁଥିଲେ।
ବର୍ତ୍ତମାନ ଏମିତି ସ୍ଥିତି, ଅକ୍ସିଜେନର ଅଭାବ ଦେଖାଦେଇଛି ସାରା ଦେଶରେ। ଏଇଭଳି ସ୍ଥିତି ତ କେବେ ଆସିନଥିଲା ଅତୀତରେ।
ନାଇଁ, ଏଇଟା କେମିତି ଆସିଲା? Number of positive case increase very much, ତେଣୁ ସେଇ ଯୋଗୁଁ ଆସିଲା। ମାନେ ଏବେ କେହି ଏତେ ଏକ୍ସପେକ୍ଟ କରିନଥିଲା ଯେ ଏତେଟା ସଡନଲି ରାଇଜ୍ କରିଯିବ। ତେଣୁ ଏଗେନ୍ ଏଇଟା କିଛି ମାନେ ଗୋଟେ ୱିକ୍ ଭିତରେ I think everybody is working 24/7, whether it is state government or central government. I am sure they will come out with the solutions କି ଯେତେ ଶୀଘ୍ର ହେଇପାରିବ ସେଟା କରିବେ।
ସାର୍, ଏଇ ଯେଉଁ ବର୍ଷକର ଅନୁଭୂତି ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନର ଇନଫ୍ରାଷ୍ଟ୍ରକ୍ଚରରେ ଓଡ଼ିଶା କେତେ ପ୍ରସ୍ତୁତ ଅଛି ମୁକାବିଲା ପାଇଁ?
ନାଇଁ, ଗତ ଥରର ଯେଉଁ ଆମର ଓଡ଼ିଶାର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଥିଲା, ୱେଦର ଏଇଟା ଆପଣଙ୍କର କୋଭିଡ଼ ହସ୍ପିଟାଲ କୁହନ୍ତୁ କିମ୍ବା ଟେଷ୍ଟିଂ କୁହନ୍ତୁ କିମ୍ବା ଯେକୌଣସି ଦୃଷ୍ଟିରୁ ଦେଖିବାକୁ ଗଲେ Odisha manage very well. But ଏବେ ଯେତେବେଳେ ବଢ଼ିଲା, then we going to increase it. So ଏଠି ଡିପେଣ୍ଡ କରୁଛି ଆପଣଙ୍କର ସିଚୁଏସନ୍ କ'ଣ ଅଛି, କେଉଁ ସିଚୁଏସନ୍ରେ କେମିତି ରେସ୍ପନ୍ସ।
ଯେହେତୁ ଯେଉଁମାନେ ଫ୍ରଣ୍ଟ ଲାଇନର ୱାରିୟର ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି କିମ୍ବା ବାହାରେ ଡ୍ୟୁଟି କରୁଛନ୍ତି, ଅଲମୋଷ୍ଟ ଅଲ୍ ଟୀକା ନେଇସାରିଛନ୍ତି, ଟୀକାକରଣ ସରିଛି, ତେଣୁ ଆମକୁ ଅଧିକ ଚ୍ୟାଲେଞ୍ଜିଂ ହେବନି? ପୂର୍ବ ଅପେକ୍ଷା ଟିକେ ହାଲକା ରହିବ ସିଚୁଏସନ୍?
ନାଇଁ, ହାଲକା କେମିତି ହେବ? ସେମାନଙ୍କୁ ସେଇ ଟାଇପ୍ର କାମ କରିବାକୁ ପଡ଼ିବ ନା।
ହଁ, ମୁଁ ସଂକ୍ରମଣ ପାର୍ଟରେ କହୁଛି। ଯେହେତୁ ଆଗେ ଯୋଦ୍ଧାମାନେ ନିଜେ ସଂକ୍ରମଣ ହେଉଥିଲେ, ଗୋଟେ ଭୟ ହେଉଥିଲା ମେଡିକାଲ ଗୁଡ଼ିକରେ ଡାକ୍ତର
ନାଇଁ, ଏବେ ସେମାନେ କନଫିଡେଣ୍ଟଲି ଯାଇପାରିବେ, କାରଣ ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି। ଟିକେ ପ୍ରିକସନ୍ ନେଇକି ତା ଦ୍ୱାରା ଏଇଟା easy ହେବ।
ତ ତା ଦ୍ୱାରା easy ହେବ କି ଆଉ counter କରିବାଟା?
ଡେଫିନେଟଲି ଏଇଟା ଇଜି ହେବ। ବଟ୍ ସେଇଟାକୁ ଆମକୁ ଯେଉଁ ହେଲ୍ଥ କେୟାର ୱାର୍କର ମାନେ, ଯେଉଁମାନେ କୋଭିଡ଼ ଟୀକା ନେଇଛନ୍ତି, ତାଙ୍କୁ ଆମେ ଏତିକି କହିବାର ଅଛି, ଆପଣ ବ୍ୟସ୍ତ ମାନେ they should not be very afraid of, ମାନେ ଡରିବାର ନାହିଁ।
ଆଉ ଗୋଟେ ସାର୍ ବଡ଼ କଥା ହେଉଛି, ଏବେ ବର୍ତ୍ତମାନ ଟ୍ରେଣ୍ଡ କହୁଛି, ଯୋଉଟା ରାଜ୍ୟ ସରକାରଙ୍କ ରିପୋର୍ଟ କହୁଛି, ୟଙ୍ଗ ପିଢ଼ି ବହୁତ ଆକ୍ରାନ୍ତ ହେଉଛନ୍ତି।
ସେଇଟା
ସାଇଣ୍ଟିଫିକ ଥାଏ ନା ହ୍ୟୁମାନ୍ ବିହେଭିୟରର ଏଇଟା ଗୋଟେ impact?
ନାଇଁ, ସେଇଟା କେବଳ ମାନେ କେବଳ ଆମ ଷ୍ଟେଟ୍ରେ ନୁହେଁ।
ତ ଅଧିକ ଯୁବପିଢ଼ି କାହିଁକି ଆକ୍ରାନ୍ତ ହେଉଛନ୍ତି ଏଥିରେ?
ମେନ୍ ହେଉଛି ଯେ ଏଇମାନେ ହିଁ ହେଉଛନ୍ତି ୱାର୍କ ଫୋର୍ସ। ତାଙ୍କର ଘର ଚଳେଇବାକୁ କିମ୍ବା ତାଙ୍କ ଫ୍ୟାମିଲିକି ଦେଖିବାକୁ ସେମାନେ ଯଦି କାମକୁ ନ ଯିବ, କିଏ ଯିବ କାମ? So maybe that is one of the reasons କି ସେମାନଙ୍କୁ କାମକୁ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ। ବହୁତ କେସ୍ରେ ଏଇମାନେ ହେଉଛନ୍ତି ଡିପେଣ୍ଡେଣ୍ଟ।
ବର୍ତ୍ତମାନ ସ୍ଥିତିରେ ସାର୍, ଗୋଟେ କମନ ମ୍ୟାନର ଚିନ୍ତା ହେଉଛି, ସ୍କୁଲ କେବେ ଖୋଲିବ, ବାହାରକୁ କେବେ ଛାତ୍ରଛାତ୍ରୀ ପାଠ ପଢ଼ିବେ, ପରୀକ୍ଷା କେବେ ହେବ, ପୁଣି ନର୍ମାଲ ସିଚୁଏସନ୍ କେବେ ଆସିବ? ଏଇଟା ଗୋଟେ ଅନିଶ୍ଚିତତା।
ନର୍ମାଲ, ଏଇଟା ମାନେ ନର୍ମାଲ ସିଚୁଏସନ୍ ଆମେ ଡିପେଣ୍ଡିଂ ଅନ୍ the situation ଆମକୁ କହିବାକୁ ପଡ଼ିବ କ'ଣ ନର୍ମାଲ।
ବର୍ତ୍ତମାନ ଯେହେତୁ ଗୋଟେ ଅନ୍ୟ ରାଜ୍ୟ ଗୁଡ଼ିକ, ଆପଣ ମଧ୍ୟପ୍ରଦେଶ କୁହନ୍ତୁ, ଆନ୍ଧ୍ର, ତେଲେଙ୍ଗାନା, ଦିଲ୍ଲୀ, ମହାରାଷ୍ଟ୍ର, ଏସବୁ ରାଜ୍ୟକୁ ଓଡ଼ିଶା ବର୍ତ୍ତମାନ ଅକ୍ସିଜେନ୍ ସପ୍ଲାଏ କରୁଛି। ଆମେ କେପେବୁଲ୍ ସେତିକି ଅଛେ, enough capable?
I think that government, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ସେଟାକୁ କାଲକୁଲେଟ୍ କରିଥିବେ, ଆମର ପିକ୍ ଟାଇମ୍ରେ କେତେ ଅକ୍ସିଜେନ୍ ୟୁଜ୍ ହେବ।
ଆଉ ଆମର ପ୍ରଡକ୍ସନ୍ କାପାସିଟି କେତେ ଅଛି। ସେଇ ଅନୁସାରେ ଡିସିସନ୍ ନେଇକି ଡେଫିନେଟଲି ସେମାନେ ଡିସାଇଡ଼୍ କରିଥିବେ କି କେତେ ଆମର ସରପ୍ଲସ୍ ରହୁଛି, ଯେଉଁଟାକି ଆମେ ଆଚ୍ଛା, ସରପ୍ଲସ୍ ତ ରହିବା କଥା ନୁହେଁ, but at the same time କ'ଣ ହୁଏ କି ଅନ୍ୟ ଯେଉଁ କାମ ଗୁଡ଼ା ପାଇଁ ଆମର ଅକ୍ସିଜେନ୍ ଦରକାର, ସେଇଟାକୁ ଫର୍ the time being ବନ୍ଦ କରିଦିଆଯାଉଛି। ତେଣୁ ସେଇ ଦୃଷ୍ଟିରୁ ଯେତିକି ଅକ୍ସିଜେନ୍ ବଳି ପଡ଼ିଲା କି ଆମର ଯେତିକି ସରପ୍ଲସ୍ ହେଲା, ତାକୁ ଯଦି ଅନ୍ୟ ରାଜ୍ୟକୁ ଦିଆହେବ, I think that government definitely ସେଇ ଯେଉଁ ଦିଗ ଗୁଡ଼ାକୁ ଦେଖିକି ନିଷ୍ପତ୍ତି ନେଇଥିବ।
ଆଉ ଗୋଟେ ସାର୍, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ରାଜ୍ୟ ରାଜ୍ୟ ଭିତରକୁ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି, ବାହାର ରାଜ୍ୟରୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଉଛି, ଏଇ ଟ୍ରେଣ୍ଡଟା ହେଲ୍ପଫୁଲ୍ ହେବ ଆଗକୁ? ଏଇ ସ୍ଥିତି ଆହୁରି କେତେ ଦିନର ଆବଶ୍ୟକତା ପଡ଼ୁଛି?
ସେଟା ଡେଫିନେଟଲି, ମାନେ ଏଇଟା କେବଳ ଓଡ଼ିଶା କରୁଛି ସେ କଥା ନୁହେଁ, ଆପଣ ଯଦି ଓଡ଼ିଶାରୁ ଅନ୍ୟ କେଉଁ ଜାଗାକୁ ଯିବେ।
ମୁଁ ସାରା ଦେଶ କଥା କହୁଛି। ଏଇଟା ଆହୁରି ରହିବ କି କେତେ ମାସ?
ତେଣୁ ସେମାନେ ମେନ୍ ହେଲା କି ଇନଫେକ୍ସନ୍ ରୋକିବା ପାଇଁ, ବେସିକାଲି ଟୁ ସି that ଗୋଟେ ଇନଫେକ୍ଟେଡ୍ ପର୍ସନ୍ ଆମ ରାଜ୍ୟରେ ଯେମିତି ଆସିକି ନ ପହଞ୍ଚୁଛି।
ତ ଅନ୍ୟ ରାଜ୍ୟରୁ ସାର୍ ବର୍ତ୍ତମାନ ସଂକ୍ରମଣ ନ ରୋକିବାକୁ ହେଲେ ଗଭର୍ଣ୍ଣମେଣ୍ଟକୁ କ'ଣ ସିରିୟସଲି ଚିନ୍ତା କରିବାକୁ ପଡ଼ିବ?
ନା, ଏଇ ତ ମାନେ this is only what about the current, like ଆପଣ don't talk about the ଆମେ ଷ୍ଟେଟ୍ ଆଉ କଣ୍ଟ୍ରି କଥା କ'ଣ, ମାନେ ଆପଣ ଦେଖନ୍ତୁ, even in our own organization, ଆମର ଆଇଏଲ୍ଏସ୍ରେ ବି we have now restricted the entry, I mean entry of the outsider. So same situation as with the state and this thing.
Sir, eastern ଇଣ୍ଡିଆର ସାର୍ ସବୁଠୁ ପ୍ରତିଷ୍ଠିତ ଇନଷ୍ଟିଚ୍ୟୁଟ୍ ଆଇଏଲ୍ଏସ୍, ତ ଆଗକୁ କୋଭିଡକୁ ନେଇ କ'ଣ ଚିନ୍ତା କରୁଛି?
ନାଇଁ, କୋଭିଡ ତ ଆମର ଗୋଟିଏ ସାଇଡ଼୍ରେ ହେଲା ଆମର ଯେଉଁ ଟେଷ୍ଟିଂ, ଆମେ we are helping, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରୁଛୁ ଯେ କେମିତି ଟେଷ୍ଟିଂ ବଢ଼ାଯିବ। ବଟ୍ ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆମେ ଆଉ 2-3 ଦିନ ଭିତରେ will touch 2 lakh figure, plus genomic surveillance, ଯେଉଁଟାକି ଅଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେବୁଲରେ ଆମେ କରୁଛୁ। ସେଟା ଏଇ ଦୁଇଟା ତ ଗୋଟେ ସେଟା ଗୋଟେ ସାଇଡ଼୍ ହେଇଗଲା। Other thing comes with the research. ଆମର ବହୁତ ଗୁଡ଼ିଏ ରିସର୍ଚ୍ଚ ଫୋକସ୍ ଅଛି, ଯେଉଁଥିରେ କି ଆମେ, ମୁଁ ଯେଉଁ କହିଲି ଆପଣଙ୍କୁ, pure virus culture develop କରିଛୁ, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କର ଡ୍ରଗ୍ କ୍ୟାଣ୍ଡିଡେଟ୍ ହଉ, ଟେଷ୍ଟିଂ କ୍ୟାଣ୍ଡିଡେଟ୍ ହଉ କି ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ହଉ। ଏ ଯେଉଁ ଭାଇରସ୍ ଆମେ ଡେଭଲପ୍ କରୁଛୁ, it is not only for our use. ଆମେ କୌଣସି ଅଦର ରିସର୍ଚ୍ଚ ଅର୍ଗାନାଇଜେସନକୁ ଦେଇପାରିବୁ କିମ୍ବା ତାପରେ even private sector, industry, they can also take this. So that is one aspect. ଦ୍ୱିତୀୟଟା ହେଲା ଆମେ ଗୋଟେ ବାୟୋ ରିପୋଜିଟୋରୀ କରିଛୁ for COVID-19 clinical samples, ଯେଉଁଥିରେ କି ଏପର୍ଯ୍ୟନ୍ତ ଆମେ 200-250 ଲୋକଙ୍କର, ଯେଉଁମାନେ ହସ୍ପିଟାଲାଇଜ୍ ହେଇଥିଲେ କୋଭିଡ଼ ପଜିଟିଭ୍ କେସେସ୍, ତାଙ୍କର ବ୍ଲଡ଼, ସିରମ୍, ସ୍ୱାବ୍, ତାପରେ ଆପଣଙ୍କର ୟୁରିନ୍, ଷ୍ଟୁଲ୍ ସବୁ କଲେକ୍ଟ କରିକି ରଖାଯାଇଛି। ସେଇଟା କ'ଣ ନା ଯେଉଁମାନେ ଇନଫେକ୍ସନ୍ ହେଲେ ଇମିଡ଼ିଏଟଲି ତାଙ୍କର ଇନଫେକ୍ସନ୍ ପରେ, ତାପରେ 5 ଦିନ ପରେ, ତାପରେ 10 ଦିନ ପରେ, ତାପରେ ରିକଭରିର ଆଉ ଗୋଟେ ମାସ ପରେ ସେ ସାମ୍ପଲ୍ ଗୁଡ଼ାକ ସେଇଟାରେ, ଯେଉଁଟାକି ଆପଣ ଡ୍ରଗ୍ ଟେଷ୍ଟିଂ କରିପାରିବେ, ଭ୍ୟାକ୍ସିନ୍ ଟେଷ୍ଟିଂ କରିପାରିବେ କି ଆପଣ ଅନ୍ୟ ରିସର୍ଚ୍ଚ ସେଟା ହେବ। ତୃତୀୟ ଏରିଆ ଯେଉଁ ରିସର୍ଚ୍ଚ ଆମର ଚାଲିଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେ ମେଡ଼ିସିନାଲ୍ ପ୍ଲାଣ୍ଟରୁ କିମ୍ବା ଡ୍ରଗ୍ ଲାଇବ୍ରେରୀରୁ ମେଡ଼ିସିନ ପ୍ରସ୍ତୁତ କରିବା ପାଇଁ। ଆଉ ଗୋଟେ ଯେଉଁଟା ମେଜର ଏଠି ଗୋଟେ ଫ୍ୟାସିଲିଟି କ୍ରିଏଟ୍ କରାଯାଉଛି, ଯେଉଁଟାକି ଆନିମଲ୍ ଚ୍ୟାଲେଞ୍ଜ ଷ୍ଟଡି। ଯେତେବେଳେ ଆପଣଙ୍କର ମନେକର ଗୋଟେ ଭ୍ୟାକ୍ସିନ୍ ବାହାରିବ, ତାକୁ ଆନିମଲ୍ ମଡ଼େଲରେ ତାକୁ ଟେଷ୍ଟ କରାଯିବ before it is given to the human being. ସେଥିରେ ଆମର ଏଠି କ'ଣ ଅଛି, ଦୁଇଟା ମଡ଼େଲ୍ ଅଛି। ଗୋଟେ ହେଲା ଆପଣଙ୍କର ସିରିଆନ୍ ହାମଷ୍ଟର ମଡ଼େଲ୍ ଗୋଟେ ହେଲା, ଆଉ ଗୋଟେ ହେଉଛି ମାଉସ୍ ମଡ଼େଲ୍। ସେଥିପାଇଁ ଆମର ଗୋଟେ ଏବେ BSL-3 ଗୋଟେ ବଡ଼ ଫ୍ୟାସିଲିଟି ଆସୁଛି। ତେଣୁ ସେଠି ବି ଆମର drug animal challenge study for drug candidates ଆଉ ଭ୍ୟାକ୍ସିନ୍ ଗୋଟେ ଡେଭଲପ୍ କରାଯାଉଛି। ଆଉ ଗୋଟେ ଆମେ କରୁଛୁ ଯେ ଇମ୍ୟୁନୋଜେନେସିଟି ପ୍ଲାଟଫର୍ମ। ସୋ ଇମ୍ୟୁନୋଜେନେସିଟି ପ୍ଲାଟଫର୍ମରେ ଏଇ ଯେଉଁ ଆପଣ ଯେଉଁ କହୁଥିଲେ ଇମ୍ୟୁନିଟି କେଉଁ ଟି ସେଲ୍ ହଉ କିମ୍ବା ଆପଣ ଅନ୍ୟ କୌଣସି ଟି ଇମ୍ୟୁନୋ ପ୍ରୋଫାଇଲ୍ କରିବାକୁ, that will also be created here. So ଆପଣ ଯଦି ଦେଖିବେ, ଆଇଏଲ୍ଏସ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ମେଜର ସେଣ୍ଟର ହେଉଛି, ଯେଉଁଥିରେ କି ଆପଣ starting from the research to development of drugs ଏଇଠି ହେଇପାରିବ, and this is a common facility in the complete eastern zone.
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ କୁମାର ପରିଡ଼ା। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।